ନମସ୍କାର। ତ ଆଜି ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ମାନେ ଆଜି ବହୁତ ମୋତେ ମାନେ ବହୁତ ଗୋଟେ ଖାସ୍ ଦିନ ଆଜି। ତ ଆଜି ଆମ ପିହୁର ଜନ୍ମଦିନ। ତ ସେ ସକାଳୁ ଆସିଥିଲା ଘରକୁ, ଆଉ ତ ତା ସହିତ ଗୋଟେ ଭିଡ଼ିଓ ବନେଇଥିଲି। ତ ଯିବାର ଅଛି, ତାଙ୍କ ଘରକୁ ବି ଯିବି। ତ ସେପଟେ ରୋଷେଇ ସବୁ ଚାଲିଛି ତାର। ଆଜି ଭୋଜି ନା, ତ ଜନ୍ମଦିନ ତାକୁ ଆଜି ବର୍ଷେ ହେଲା। ତ ତାର ଚାଲିଛି ରୋଷେଇ ହେରିକା। ତ ବଡ଼ ବୋଉ କେତେବେଳେ ଡାକି ହେଇଗଲେଣି, ଆସ ଆସ ବୋଲି। ତ ଆମର ତ ଘର କାମ ସରିନି, ତ ସାରିକି ଆମେ ଯିବୁ ସେପଟକୁ। ତାକୁ ମାନେ ଫ୍ରିଜ୍ ପୁରା ଅସନା ହେଇକି ପଡ଼ିଥିଲା, ଫ୍ରିଜ୍ ପୋଛିଲି। ତ ରୋଷେଇ ଘରଟା ପୁରା ବି ଅସନା ହେଇକି ପଡ଼ିଛି, ତାକୁ ସବୁ ପେପର ଫେପର ପକେଇକି ତାକୁ ଯିବି ଏଇନା ସଜାଡ଼ିବି। ସଜାଡ଼ିନି, ମୁଁ ଏବେ ଆସିଛି ଟିକେ ଛାତ ଉପରକୁ। ତ ସେଠୁ ସାରିକି ଗଲା, ମୁଁ ସେପଟକୁ ଗଲା ପରେ ସମସ୍ତଙ୍କୁ ଦେଖା ହେବି କଥା।
ଏଠା ହେ। ୱାଓ, ମୁଁ ସେ ପିଜୁଳିଟା ଖାଇବି।
ମତେ ଦେ ସେଇଟା।
ଏଇଟା ନଷ୍ଟ ହେଇଯିବ। ତୁ ଏଇଟା ଏ ପିଜୁଳି ଖାଇଲା ବେଳେ।
ଏଇ ପିଜୁଳି ଖାଆନ୍ତିନି ଲୋ।
ହଁ, ଏଇଟା ଖାଆନ୍ତିନି, ଆଉ ଶୁଙ୍ଘନ୍ତି କି ବେ?
ଏଟା ଭଲ ନୁହଁ। ନା ତମେ ଭୁଲିବ ନା ମୁଁ ଭୁଲିବି। ଆଉ ଗୋଟେ କ'ଣ ଗୀତ ଅଛି?
ଦେଖାଉଛୁ ଟିକେ ନ ଦେଖେଇଥିବ ନା, କାଚି ବି ବଜେଇବି।
ତୋ ଗାଲର କଳା ଯାଇ ମହମ ହୃଦୟରେ ଦିଏ କ'ଣ?
ନିଆଁ ଲଗେଇବି।
ନା, ଦିଏ ତରଳେଇ।
ହଁ, ବାପୁନୁ ଡାକୁନୁ ନା, ସେଇ ଗୀତ।
मेरे सपनों की रानी कब आएगी तू?
କଲେଜରେ ଅଛି, କଲେଜରେ ଅଛି, ଆସିବ।
କିଏ?
ସପନ କି ରାନୀ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା ଦେ।
ଏଠୁ ମ୍ୟୁଜିକ୍ ବାଜିଲି।
ନା, ନ ଚାଲୁ।
ଏ ମିସ୍ ଆସିବେ ଦେଖ, 9ଟା 10 ବାଜିଲାଣି। ସରି, 10ଟା ମିସ୍ ବାଜିଲାଣି।
10ଟା ମିଶି, 10ଟା ସାଢ଼େ ବାଜିଲାଣି, 10ଟା ମିଶି ବାଜିଲାଣି।
ତୋର ଇସ୍କରେ GST ଲାଗିବନି ଜମା, ମତେ ଦେଇଦେ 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 ଗୋଟେ ରକେଟ। କ'ଣ ସେଟା ଗୀତଟା?
ରକେଟ ମାର୍କା।
ନାଇଁ, ଗରମ ଗରମ ନିଆଳି ଛେନା। ଏଠି କବି କହୁଛନ୍ତି ଯେ ଗରମ ଗରମ ନିଆଳି ଛେନା। ସେଠି ଗୋଟେ ଦୁଷ୍ଟ ପିଲାଟା ଅଛି, ଯିଏକି ହାତ ମାରୁଛି। କବି କହୁଛନ୍ତି ହାତ ମାରନା।
ହଁ, ଆମେ ଟିକେ ଦେଶୀ ଲୋକ ନା, ଆମେ ଟିକେ ଦେଶୀ।
ଆମେ କ'ଣ ବିଦେଶୀ ଲୋକ?
ଜଙ୍ଗଲରୁ ଧରା ହେଇଯାଇଛି।
ନାଇଁ ନାଇଁ ନାଇଁ, ମୋ ମାରାନ ପୁରା ଚକମାଚୁର ଫୁଲ ବୋବାଲ।
ଭଣ୍ଡା ପିଠା।
ହୁଁ।
ଭଣ୍ଡା ପିଠା ଆଗରୁ ଖାଇଥିଲୁ?
ଭଣ୍ଡା ପିଠା ହଁ ଖାଇଛି। ଏଇଠି।
ଆମେ ତ ଆଗରୁ କରିନଥିଲୁ, ତ ଖାଇଲୁ।
ଭଣ୍ଡା ପିଠା ଏଇଠି ଖାଇଲି ପରା କାଲି।
ତାକୁ ଖାଇଛୁ?
କାହାକୁ?
ଏଟାକୁ।
ୟାକୁ କ'ଣ? ହଁ, ଖାଇଛି କନ୍ଦମୂଳ।
ଏଟା କନ୍ଦମୂଳ ନୁହଁ, ଏ ପାଳୁଆ।
ପାଳୁଅ।
ଟିକେ ପଚ କଲ।
ନୂଆ ଗ୍ରାଇଣ୍ଡର ଭଳିଆ କରି ପକଉଛି। ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ତୁ ଗଲୁଆର ସାନ ଭାଇଟା ତ, ତୁ ନଥିଲେ କିଛି ହବନି।
ଖାଲି ତୋ ନାନୀକି ସାହାଯ୍ୟ କରିବୁ।
ଆଁ?
ନାନୀକି ଦେଖା, ନାନୀକି ଦେଖା।
କୋଉଟେ?
ନାନୀ।
ଆଉ ଟିକେ ଗାଡ଼ିଟା ବାହାର କରିଦେ, କେତେ ଡାକିଲି ତୁ ଆଉ ଏଇନୁ।
କେତେବେଳେ?
ସିଏ ତ ଖାଲି ଅନେଇଛି, ନାନୀ କଣ କହିଲେ ମୁଁ କହିବି। ଯା, ଗାଡ଼ି ବାହାର କରିଦେବୁ ଯା। ଏଇଠି ସାଙ୍ଗମାନେ ମୋର ଦେଖନ୍ତୁ, ର୍ୟାକ୍ ପୁରା ଖାଲି। ତ କେମିତି ଅସନା ଅସନା ହେଇଛି, ତାକୁ ସବୁ ଏଇନା ପୋଛିବି, ଭଲ ପେପର ପକେଇବି, ଆଉ ଉପରେ ବି ସଜାଡ଼ିବି। ଏଇଠି ସେଇଥିପାଇଁ ସବୁ ଡବା ଡବି କାଢ଼ିକି ଥୋଇଛି। ତ ଆଜି କିଛି କାମ ନାହିଁ ରୋଷେଇବାସ, ତ ସେଥିପାଇଁକା ଆଜି ଖାଲି ଘର ସଜଡ଼ା ହେଉଛି ମୋର। ଫ୍ରିଜ୍ ପୋଛିଦେଲି, ଗ୍ରାଇଣ୍ଡର ହେରିକା ପୋଛି ଦେଇଛି। ଆଉ ତ ୟାକୁ ବି ଏଇନା କାଢ଼ିବି ସବୁ। ତ ଏଇନା ସବୁ ଆକୁ କାଢ଼ିକି ମୁଁ ପରିଷ୍କାର କରିବି ଘର। ଏ ବା ମାନେ ବେଶୀ ହେଉଛି ରୋଷେଇ ଘରଟା ହିଁ ମୋର ହେବ ଏଇନା। ମୋର ଫ୍ରିଜ୍ ସଫା ହେଇକି ପୁଣି ଜିନିଷପତ୍ର ଲଦିଆ ହେଇଯାଇଛି। ତ ସବୁ ନେଇକି ଆସିଛନ୍ତି ଯିଏ ଯାହା ସବୁ ଏମିତି ସବୁ ଥୁଆ ହେଇଛି। ଆଉ ଏସବୁ ଏମିତି ପେପର ପକେଇ ତାକୁ ସଜାଡ଼ି ଦେଲି, ପରିଷ୍କାର କରିଦେଲି। ତ ର୍ୟାକ୍ଟା ବି ସଜାଡ଼ି ଦେଲି। ତ ଏଇଟା ମୁଁ କାଲି କରିବି, ଆଜି ଆଉ ସମୟ ହେଲାନି। ତ ଆଉ ସେ ସବୁ ସେମିତି ପଡ଼ିଛି। ଆମ ସୁନ୍ଦରୀର ଆଜି ଜନ୍ମଦିନ, ହାପି ବାର୍ଥଡେ ଆଜି ଆମ ସୁନ୍ଦରୀର। ଖାଲି ତା ସିଏ ଖାଲି ଭିଡ଼ି ଭାଡ଼ିକି ଘଷେ, ତାର ସେମିତି ଲାଗିଛି ବା ଫୁକ ନଡ଼ି। ଅନଉଛି କେମିତି। ଆମ ସୁନ୍ଦରୀ ଆଜି ଜନ୍ମଦିନ, ସମସ୍ତେ ୱିଶ୍ କରିବେ ମୋ ସୁନ୍ଦରୀକି, ସମସ୍ତେ ଆଶୀର୍ବାଦ ବି କରିବେ। ମୋ ଧନର ଆଜି ପ୍ରଥମ ଜନ୍ମଦିନ। ତ ତାକୁ ବର୍ଷେ ହେଲା ଆଜି, କମ୍ପ୍ଲିଟ୍ ହେଲା ଆଜି ବର୍ଷେ। ତ ମାର୍ଗଶିର ମାସ ପ୍ରଥମ ଗୁରୁବାର ଇଏ ଜନ୍ମ ହେଇଥିଲା। ତ ଏହାର ମାନେ ନକ୍ଷତ୍ର ହିସାବରେ କି କେମିତି କ'ଣ ଆଜି ହିଁ ତାର ପଡ଼ିଛି। ତ ନହେଲେ ତାର ମାର୍ଗଶିର ମାସ ଗୁରୁବାରରେ ହିଁ ତାର ପ୍ରଥମ ଜନ୍ମଦିନ। ଆଉ ଧନ ସମସ୍ତେ ଆଶୀର୍ବାଦ କରିବେ, ୱିଶ୍ ବି କରିବେ। ଏଇ ଅନା, ଏଇ ଅନା।
ଚୁଡ଼ା ଭାଜୁଥାନ୍ତୁ, ମୁଁ ଗହମ ଧରିକି ଆସେ।
ଖାଲି ତ ସେଇ କଟା ପାପନ କଥା ଖାଲି ତ ସେଇ।
ତା ମୁଣ୍ଡ ପୁରା ଥଣ୍ଡା ହେଇଗଲା। ପ୍ଲାନେଟ୍ କରିକି 8,000 ଟଙ୍କା।
ଅମ୍ମି, ହଁ। ତ ଏବେ ସବୁ କାମ ସରିଗଲା। ତ ନାନୀ ଛତୁ ହେରିକା ଭାଜିଦେଲେ, ତ ମୁଁ ବି ରୋଷେଇ ଘର ହେରିକା ସବୁ ପରିଷ୍କାର ହେରିକା କରିଦେଲି। ତ ମୋ କାମ ସରିଗଲା। ସରିକି ମୁଁ ଏବେ ରେଡ଼ି ହେଇକି ପିନ୍ଧାପିନ୍ଧି କରିକି ବାହାରି ପଡ଼ିଲି, ଯିବୁ ବଡ଼ ବୋଉଙ୍କ ଘରକୁ। ବଡ଼ ବୋଉ ପୁଣି ଆସିଥିଲେ ଡାକିବାକୁ, ତ ଯିବୁ ଏଇନା, ବାହାରିଲୁ ଆମେ। ଆଉ ନାନୀ ସେପଟେ ଲୁଗା ପିନ୍ଧୁଛନ୍ତି ତାଙ୍କ ରୁମ୍ରେ। ତ ମୁଁ ରେଡ଼ି ହେଇକି ଏବେ ଗୋଟେ ଭିଡ଼ିଓ ବନେଇ ଦେଉଛି। ତ ମୁଁ ସେପଟକୁ ଯିବି। ତ ଆମେ ଖାଇଲା ବେଳକୁ ସମସ୍ତଙ୍କ ସହିତ ଦେଖା ହେଉଛି।
କାଲେ ସିଧା ଆସିନା ହଉନି। ଇଏ ଆମ ବାଣୀ।
ତମେ ତ ଏଇନା ଆଉଛ ମହାରାଣୀ ଆଉ।
ଆରେ ନାନୀ, କଣ ଥଣ୍ଡା ହେଇଯାଇଛି?
ଭାଇ, ଯା ଯା, ଆମ ଘରକୁ ରହିବୁ, ସକାଳୁ ଯିବୁ।
ଯିବୁ ମାମୁଙ୍କ ସାଙ୍ଗରେ? ହଁ, ମୁଣ୍ଡ କମିନି ତମର? ଆମ ରୁମକୁ ଗଲନି ହେରି, ଶୋଇଥାନ୍ତା। ମଝିଆ ନାନୀ।
ମୁଁ ତ ରାତି ପାଇଲେ ତତେ ଦେଖୁଛି।
ଆଇ ହେଲେ ମୋ ସାନ ନାନୀ।
ତେଣେ କଣ କରୁଛି ତ ଘରେ କାମ।
ନାନୀ, ତମ ମୁହଁ ଦେଖ।
ମଙ୍ଗଳା ପୂଜା।
ତୁ ଆମ ଶିବୁନା ଯେମିତି ସବୁବେଳେ ଏମିତି ହାତ ଟେକି ଦିଅନ୍ତି, ମୁଁ ଭିଡ଼ିଓ ବନେଇଲା, ତୁ ସେମିତି କଣ ହାତ ଟେକି ଦଉଛୁ?
ଆମ ନାକେ ତମେ ନୁହଁ।
ଆମେ।
ମତେ ନନା ପାଞ୍ଚ ଥର ଫୋନ କଲେଣି, ନାନୀ ତୋର କୁଆଡ଼େ ଗଲା? ମୁଁ କହିଲି ଆମ ପାଖରେ ଅଛି ନା, ଦେଲୁ ଫୋନ।
ଫୋନଟା ଦେ।
କୁଆଡ଼େ ଯାଉଛୁ ନାନୀ?
ଖୁଡ଼ି ମତେ ପଇସା ଦେଇଛନ୍ତି, ମୁଁ ନେଇନଥାନ୍ତି। ମୁଁ
ତତେ କିଏ ଦେଇଛି ପଇସା? ଖୁଡ଼ି ଦେଇଛି, ତା କାକୁ ଦେଲା।
ମୋ ବଡ଼ ନାନୀ, ବଡ଼ ଆମ ପିଇସି ନାନୀ ଇଏ। ନାନୀ, ତମ ମୁହଁ ଦେଖାଅ, ବାହାରିବ ଅନଉଛି। ତ ମୋ ନାନୀ ମାନେ ସବୁ ଯେଉଁ ଆସିଛନ୍ତି ଦେଖେଇଲି ସେମାନଙ୍କୁ ସମସ୍ତଙ୍କୁ। ତ ନେଇକି ଯାଇଛନ୍ତି ଆମ ବଡ଼ ପିଇସି ଶାଶୁ ଆଣିଥିଲେ ଆମ ପିଲାଙ୍କ ପାଇଁ କୁରକୁରି, ଏଥିରେ ଅଛି। ତ ଏଇଥିରେ ରସଗୋଲା ଅଛି। ତ ଏଇଥିରେ ବି ଗୋଟେ ମିଠା ଅଛି, ତ ମୁଁ ଖୋଲୁଛି। ତ ଏଇଥିରେ ଗୋଲାପଜାମୁ ଆଉ ଛେନା ଗଜା। ତ ଏଇଥିରେ ବି ମିଠା। ତ 3 ପ୍ୟାକେଟ୍ ଆମର ମିଠା। ଏଇଥିରେ ବି ସେଇ ଗୋଲାପଜାମୁ ଆଉ ଛେନା ଗଜା। ତ ଏଠି ସବୁ ସ୍ଲାବ୍ ଉପରେ ଆମର ଥୁଆ ହେଇଛି ରୋଷେଇ ଘରେ। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆଉ ଏସବୁ କୁରକୁରି।